ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଭୂସ୍ଖଳନ। ଏସ୍ କରାଡ଼ାସିଂ ପଞ୍ଚାୟତ ବୋଣ୍ଡାଗାଁ ନିକଟରେ ଭୂସ୍ଖଳନ ଘଟିଛି। ପାହାଡ଼ରୁ ଖସିଛି ପଥର। ଫଳରେ ବଣ୍ଡା, ଖଲିଗଣ୍ଡା, କୁଡ଼ିଙ୍ଗି ଉପର ସାଙ୍କୁରଡ଼ା ଗାଁରୁ ଏସ୍ କରଡ଼ା ସିଂ ଗାଁକୁ ଯୋଗାଯୋଗ ବିଛିନ୍ନ ହୋଇଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। ଯାତାୟାତ ସ୍ୱାଭାବିକ କରିବା ପାଇଁ ପ୍ରୟାସ କରାଯାଉଛି, କିନ୍ତୁ ପାହାଡ଼ରୁ ଖସିଛି ବଡ଼ ବଡ଼ ପଥର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଭୂସ୍ଖଳନ ଘଟିଛି। ଯେହେତୁ ବାତ୍ୟା ମୋନ୍ଥା ବର୍ତ୍ତମାନ ଆମେ କହିପାରିବା ଦୁର୍ବଳ ହୋଇଯାଇଛି, ତାର କୁହାଗଲା ଯେ ଯେଉଁ ପରିମାଣରେ ପ୍ରଭାବ ରହିବା କଥା ରହିନାହିଁ, କିନ୍ତୁ ତା ସତ୍ତ୍ୱେ ବି ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବା କାରଣରୁ ଭୂସ୍ଖଳନ ପରିସ୍ଥିତି ସୃଷ୍ଟି ହୋଇଛି। ଖାସ କରି ଗଜପତିର ରାୟଗଡ଼ା ବ୍ଲକରେ ଭୂସ୍ଖଳନ ହୋଇଥିବା ସୂଚନା ରହିଛି। ଏସ୍ କରଡ଼ା ସିଂ ପଞ୍ଚାୟତ ବୋଣ୍ଡା ଗାଁ ନିକଟରେ ହିଁ ଭୂସ୍ଖଳନ ହୋଇଛି। ପାହାଡ଼ରୁ ପଥର ଖସିଥିବାର ଚିତ୍ର ସାମ୍ନାକୁ ଆସୁଛି। ଯଦିଓ ଘଟଣାସ୍ଥଳରେ ବର୍ତ୍ତମାନ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି, ତାଙ୍କ ପାଇଁ ନିହାତି ଭାବରେ ଚ୍ୟାଲେଞ୍ଜ ରହିବ ପଥରକୁ କିଭଳି ଭାବରେ ସେ ସ୍ଥାନରୁ ହଟାଯାଇପାରିବ, କାରଣ ବର୍ତ୍ତମାନ କୁହାଯାଉଛି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯେହେତୁ ସେ ସ୍ଥାନରେ ବଡ଼ ବଡ଼ ପଥର ଖଣ୍ଡ ଖସିଯାଇଛି। ତେବେ କେତେ ଶୀଘ୍ର ଏନ୍ଡିଆର୍ଏଫ୍ ଟିମ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଯାତାୟାତକୁ ସୁଗମ କରୁଛନ୍ତି, ତା ଉପରେ ନିହାତି ଭାବେ ନଜର ରହିବ।